ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଖାଲି ପେଟରେ କିମ୍ବା ଶୋଇବା ପୂର୍ବରୁ ଉଷୁମ ପାଣି ସହିତ କ'ଣ ମିଶାଇ ପିଇଲେ ସୁଗାର ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଶୁଣ୍ଠି, ବି ତୁଳସୀ ପତ୍ର, ସି ଅଦା, ଡି ମେଥି ଗୁଣ୍ଡ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଥି ଗୁଣ୍ଡ। ଖାଲି ପେଟରେ କିମ୍ବା ଶୋଇବା ପୂର୍ବରୁ ଉଷୁମ ପାଣି ସହିତ ମେଥି ଗୁଣ୍ଡ ମିଶାଇ ପିଇଲେ ସୁଗାର ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପାଣି କମ୍ ପିଉଥିବା ଲୋକମାନଙ୍କର କେଉଁ ରୋଗ ହୋଇଥାଏ? Option A diabetes, B typhoid, C kidney ଖରାପ, ଡି ଉଚ୍ଚ ରକ୍ତଚାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ ଖରାପ। ପାଣି କମ୍ ପିଉଥିବା ଲୋକମାନଙ୍କର କିଡନୀ ଖରାପ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତରେ କିଏ 13 ଦିନ ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Gulzarilal Nanda, B doctor Manmohan Singh, C Jawaharlal Nehru, D Lal Bahadur Shastri. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଲଜାରିଲାଲ ନନ୍ଦା। ଗୁଲଜାରିଲାଲ ନନ୍ଦା ଭାରତରେ 13 ଦିନ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାକାଶ ଯାନରେ ଚନ୍ଦ୍ରକୁ ଯାଇ ପୃଥିବୀକୁ ଫେରିବାରେ ପ୍ରଥମ ଜୀବ କିଏ? ଅପସନ୍ ଏ ବାଘ, ବି କୁକୁର, ସି ମୂଷା, ଡି କଇଁଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଇଁଛ। କଇଁଛ ହେଉଛି ମହାକାଶ ଯାନରେ ଚନ୍ଦ୍ରକୁ ଯାଇ ପୃଥିବୀକୁ ଫେରିବାରେ ପ୍ରଥମ ଜୀବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଭାଷ ଚନ୍ଦ୍ର ବୋଷଙ୍କର ମାତାଙ୍କ ନାମ କ'ଣ? Option A Menaka Bose, B Prabhabati Bose, C Arundhati Bose, D Kuntala Bose. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଭାବତୀ ବୋଷ। ପ୍ରଭାବତୀ ବୋଷ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ମାତାଙ୍କ ନାମ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଝିଅମାନଙ୍କୁ ଅନ୍ୟ ଦେଶର ପୁଅ ବିବାହ କଲେ ସରକାର ଟଙ୍କା ପଇସା ପ୍ରଦାନ କରିଥାନ୍ତି? Option A Pakistan, B Nepal, C France, D Iceland. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅମାନଙ୍କୁ ଅନ୍ୟ ଦେଶର ପୁଅ ବିବାହ କଲେ ସରକାର ଟଙ୍କା ପଇସା ପ୍ରଦାନ କରିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଝିଅମାନେ ଓଠରେ ରିଙ୍ଗ ଲଗାଇଥାନ୍ତି? Option A Eritrea, B Ethiopia, C Switzerland, ଅପସନ୍ ଡି ଜର୍ମାନୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଥିଓପିଆ। ଇଥିଓପିଆ ଦେଶରେ ଝିଅମାନେ ଓଠରେ ରିଙ୍ଗ ଲଗାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜସ୍ଥାନର ଅନ୍ୟ ନାମ କ'ଣ ଥିଲା? Option A Madras, B Utkal, C Marukantar, D Kalinga. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମରୁକାନ୍ତାର। ମରୁକାନ୍ତାର ହେଉଛି ରାଜସ୍ଥାନର ଅନ୍ୟ ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହି ସହିତ କ'ଣ ମିଶାଇ ଖାଇଲେ କିଡନୀ ଖରାପ ହୋଇଥାଏ? ଅପସନ୍ ଏ ମାଛ, ବି ହଳଦୀ, ସି ଅଣ୍ଡା, ଡି ଗୁଡ଼। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ଦହି ସହିତ ମାଛ ଖାଇଲେ କିଡନୀ ଖରାପ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଥଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ହେବାର ଅଧିକ ସମ୍ଭାବନା ରହିଥାଏ? ଅପସନ୍ ଏ ଯକ୍ଷ୍ମା, ବି ମିଳିମିଳା, ସି ହୃଦଘାତ, ଡି କ୍ୟାନ୍ସର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦଘାତ। ଅଧିକ ଥଣ୍ଡା ଖାଇବା ଦ୍ୱାରା ହୃଦଘାତ ରୋଗ ହେବାର ଅଧିକ ସମ୍ଭାବନା ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜମ୍ବୁଦ୍ୱୀପ କେଉଁ ଦେଶର ନାମ ଥିଲା? Option A Australia, B Brazil, C Germany, D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡି ଭାରତ। ଜମ୍ବୁଦ୍ୱୀପ ଭାରତ ଦେଶର ନାମ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିସ୍ରା ଲାଲ ହେଉଥିଲେ କେଉଁ ରୋଗର ଲକ୍ଷଣ? Option A kidney stone, B କୋଷ୍ଠକାଠିନ୍ୟ, ସି ଉଚ୍ଚ ରକ୍ତଚାପ, ଡି ବଦହଜମି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଡନୀ ଷ୍ଟୋନ୍। ପରିସ୍ରା ଲାଲ ହେଉଥିଲେ କିଡନୀ ଷ୍ଟୋନ୍ର ଲକ୍ଷଣ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀ ଭାରତର ରାଜଧାନୀ କେବେ ହୋଇଥିଲା? ଅପସନ୍ ଏ 1869 ମସିହା, ବି 1864 ମସିହା, ସି 1835 ମସିହା, ଡି 1911 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1911 ମସିହା। ଦିଲ୍ଲୀ ଭାରତର ରାଜଧାନୀ 1911 ମସିହାରେ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ଏବଂ ପ୍ରଥମ ମେଡିକାଲର ନାମ କ'ଣ? Option A Apollo hospital, B AIIMS hospital, C Max hospital, D Artemis hospital. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option B AIIMS hospital. AIIMS hospital ହେଉଛି ଭାରତର ସବୁଠାରୁ ବଡ଼ ଏବଂ ପ୍ରଥମ ହସ୍ପିଟାଲ। ଏବେ ଦେଖିବା ଶେଷ ପ୍ରଶ୍ନ। ବ୍ରିଟିଶ ଶାସନ ସମୟରେ 1911 ମସିହା ପର୍ଯ୍ୟନ୍ତ ଭାରତର ରାଜଧାନୀର ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ବ୍ରିଟିଶ ଶାସନ ସମୟରେ 1911 ମସିହା ପର୍ଯ୍ୟନ୍ତ ଭାରତର ରାଜଧାନୀର ନାମ କ'ଣ ଥିଲା? Option A Bhubaneswar, B Kolkata, C New Delhi, D Mumbai. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଲକାତା। ବ୍ରିଟିଶ ଶାସନ ସମୟରେ 1911 ମସିହା ପର୍ଯ୍ୟନ୍ତ ଭାରତର ରାଜଧାନୀ କୋଲକାତା ଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।